ମୁଁ ଜାଣିଶୁଣି ଛୋଟ ଛୋଟ ପୋଷାକ ପିନ୍ଧି ମୋର ଚାକର ଆଗକୁ ଯାଉଥିଲି। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଥିଲି, ସେ ମୋ ଆଡ଼କୁ ଧ୍ୟାନ ଦେଉଥିଲେ। ମୁଁ ଏହାକୁ ପସନ୍ଦ କରୁଥିଲି। ମୁଁ ଜାଣିଥିଲି ସେ ମୋତେ ଦେଖି ଟିକେ ସ୍ୱାଭାବିକ ଅନୁଭବ କରିବେ, କିନ୍ତୁ ପ୍ରତ୍ୟେକ ଥର ମୋତେ ଲାଗୁଥିଲା ଯେ ସେ ମୋତେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଥିଲି, ମୋ ଆଖି ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଥିଲା। ମୋର ହୃଦୟ ମଧ୍ୟ ସ୍ପନ୍ଦିତ ହେଉଥିଲା, କିନ୍ତୁ ସେ ସବୁବେଳେ ତାଙ୍କ ଆଖିକୁ ତଳକୁ କରି ରହୁଥିଲେ। ଗୋଟିଏ ଦିନ ମୁଁ ତାଙ୍କ ସାମ୍ନାକୁ ବିନା ଦୁପଟ୍ଟାରେ ଯାଇଥିଲି। ମୋତେ ଦେଖିବା ପରେ ମୋର ଚାକର ପୁଣି ତଳକୁ ଚାହିଁଲା। ମୁଁ ଅନେକ ଥର ଇଙ୍ଗିତରେ ତାକୁ ମୋ ଆଡ଼କୁ ଟାଣିବାକୁ ଚେଷ୍ଟା କଲି ଏବଂ ମୋ ଶରୀରକୁ ଆହୁରି ଦେଖାଇବାକୁ ଚେଷ୍ଟା କଲି, ଯାହାଦ୍ୱାରା ସେ ମୋତେ ଚାହିଁବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ମୋ ସେବକ ଆଦୌ ଆକର୍ଷଣ ଅନୁଭବ କରୁନଥିଲା। ତାଙ୍କ ଆଖିରେ ସେହି ଆବେଗ, ସେହି ଅସ୍ଥିରତା, ସେହି ଧ୍ୟାନ ଯାହା ମୋତେ ଆବଶ୍ୟକ ଥିଲା, ତାହା ପୂର୍ବରୁ ନଥିଲା। କିନ୍ତୁ ଆଜି ରାତିରେ ମୋର ସେବକ ମୋର କାମନାକୁ ଶାନ୍ତ କଲା। ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ବିକି ଷ୍ଟୋରିକୁ ସ୍ୱାଗତ। ମୋର ନାମ ପ୍ରିୟଙ୍କା ଏବଂ ମୁଁ ଜଣେ 32 ବର୍ଷ ବୟସ୍କା ସୁନ୍ଦରୀ ମହିଳା। ମୋ ସ୍ୱାମୀ ଜଣେ ନେଟୱାର୍କିଂ ବ୍ୟବସାୟିକ ବ୍ୟକ୍ତି ଅଟନ୍ତି। ସେ ଅଧିକାଂଶ ସମୟ ବାହାରେ ଅତିବାହିତ କରନ୍ତି, ତେଣୁ ମୋତେ ପ୍ରାୟତଃ ଘରେ ଏକା ରହିବାକୁ ପଡ଼େ। ଆମ ଘରେ ଜଣେ ଚାକର ଅଛି, ତାର ନାମ ରମେଶ, ଯିଏ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ। ସେ ମୋ ଘରେ ସମସ୍ତ କାମ କରନ୍ତି, କିନ୍ତୁ ମୁଁ ବେଳେବେଳେ ଅନୁଭବ କରେ ଯେ ତାଙ୍କ ଭିତରେ ଏକ ଅଜବ ନୀରବତା ଅଛି, ଯେପରି ସେ ମୋ ଠାରୁ ଲୁଚାଉଛନ୍ତି କିମ୍ବା ମୋତେ ତାଙ୍କ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ମୋ ସ୍ୱାମୀ ବାହାରକୁ ଯିବା ପରେ ମୁଁ ଘରେ ଏକାକୀ ଅନୁଭବ କରୁଥିଲି। ରମେଶ ଘରେ କାମ କରୁଥିଲେ ଏବଂ ମୁଁ ସବୁବେଳେ ଭାବୁଥିଲି ଯେ ହୁଏତ ସେ ମୋତେ ଦେଖିବେ, କିନ୍ତୁ ସେ ସବୁବେଳେ ତାଙ୍କ ଆଖି ତଳକୁ ରଖିଥାନ୍ତି। ମୁଁ ଅନୁଭବ କରୁଥିଲି ଯେ ସେ ମୋ ପ୍ରତି ଅଧିକ ଆକର୍ଷଣୀୟ ହେଉଛନ୍ତି, କିନ୍ତୁ ସେ କେବେ ବି ଖୋଲାଖୋଲି ଭାବରେ ତାଙ୍କର ଭାବନା ପ୍ରକାଶ କରୁନଥିଲେ। ଏହା ମୋତେ ଏକ ପ୍ରକାର ରୋମାଣ୍ଟିକ୍ ଭାବନା ଦେଉଥିଲା ଏବଂ ମୁଁ ଜାଣିଶୁଣି ଏପରି ପୋଷାକ ପିନ୍ଧୁଥିଲି ଯାହା ତାଙ୍କୁ ଆକର୍ଷିତ କରିବ। ମୁଁ ପ୍ରାୟତଃ ତାଙ୍କ ପାଖକୁ ଯାଉଥିଲି, ଜାଣିଶୁଣି ଛୋଟ ପୋଷାକ ପିନ୍ଧି, ଯାହାଦ୍ୱାରା ସେ ମୋତେ ଦେଖିପାରିବେ ଏବଂ ଅନୁଭବ କରିପାରିବେ। ପ୍ରତ୍ୟେକ ଥର ସେ ମୋତେ ନ ଦେଖି ତାଙ୍କର କାମ କରୁଥିଲେ। ମୁଁ ସେଠାରେ ବସି ରହୁଥିଲି, କିନ୍ତୁ ମୋତେ ଲାଗିଲା ଯେ ମୋର ଆଗମନ ତାଙ୍କ ହୃଦୟକୁ ଦ୍ରୁତ କରିଦେଉଥିଲା, ଯେପରି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି। ମୁଁ ଏସବୁକୁ ବହୁତ ରୋମାଞ୍ଚକର ଅନୁଭବ କରୁଥିଲି, କାରଣ ମୁଁ ଅନୁଭବ କରିପାରୁଥିଲି ଯେ ସେ ମୋ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଏହି ରୋମାଣ୍ଟିକ୍ ଇଚ୍ଛା ମୋତେ ପ୍ରକୃତରେ ଭଲ ଅନୁଭବ କରାଇଲା। ବନ୍ଧୁଗଣ, ରମେଶ ମୋ ପାଖକୁ ଆସିବା ଏବେ ଏକ ଅଜବ ଅନୁଭବ ହୋଇଗଲା। ଯେତେବେଳେ ସେ ପାଖକୁ ଆସୁଥିଲେ, ତାଙ୍କ ଉପସ୍ଥିତିରୁ ଏକ ଉଷ୍ଣତା ବ୍ୟାପିଗଲା, ଯେପରି ମୋର ହୃଦୟ ସେହି ସ୍ପର୍ଶ ପାଇଁ ବ୍ୟାକୁଳ ହେଉଥିଲା। କେତେବେଳେ ତାଙ୍କ ଆଖି ମୋ ଆଖିରେ ମିଶି ଯାଉଥିଲା, ଆଉ କେତେବେଳେ ମୁଁ ମୋ ହୃଦୟରେ ଏକ ଆଲୋଡ଼ନ ଅନୁଭବ କରୁଥିଲି ଏବଂ ମୁଁ ଚାହୁଁଥିଲି ଯେ ସେ ପାଖକୁ ଆସନ୍ତୁ ଏବଂ ମୋତେ ଅନୁଭବ କରନ୍ତୁ। ଗୋଟିଏ ଦିନ ଯେତେବେଳେ ସେ ବାସନ ଧୋଇବାକୁ ଆସିଥିଲେ, ମୁଁ ଜାଣିଶୁଣି ତାଙ୍କ ପାଖକୁ ଯାଇ ଠିଆ ହେଲି। ତାଙ୍କର କଠିନ ପରିଶ୍ରମ ଏବଂ ମୋ ପାଖରେ ରହିବା ଯୋଗୁଁ ସେ ଟିକେ ସଙ୍କୋଚ କଲେ, କିନ୍ତୁ ତଥାପି ସେ ନିଜକୁ ସଂଯମ ରଖିଲେ। ତାଙ୍କ ମୁହଁ ଟିକେ ଲାଲ ଥିଲା, ଯେପରି ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେ ନୀରବ ରହିଲେ। ବନ୍ଧୁଗଣ, ସେଦିନ ମୁଁ ହାଲୁକା ହସି ଧୀରେ ଧୀରେ ତାଙ୍କ ଆଡ଼କୁ ଆଗକୁ ବଢ଼ିଲି। ମୋ ନିଶ୍ୱାସର ଉଷ୍ଣତା ତାଙ୍କ ପାଖକୁ ପହଞ୍ଚି ଯାଉଥିଲା ଏବଂ ତାଙ୍କ ଧ୍ୟାନ ମୋ ଆଡ଼କୁ ଆକର୍ଷିତ ହେଉଥିଲା। ମୋ ଓଠ ପାଖରେ ତାଙ୍କର ନିଶ୍ୱାସର ଦ୍ରୁତଗତି ଥିଲା, ଯେପରି ସେ କିଛି ପରିମାଣରେ ମୋ ନିକଟତର ଅନୁଭବ କରୁଥିଲେ, କିନ୍ତୁ ତଥାପି ସେ ନୀରବ ରହିଲେ। ମୁଁ ଜାଣିଥିଲି ଯେ ରମେଶ କିଛି ଅନୁଭବ କରୁଛନ୍ତି, କିନ୍ତୁ ସେ ସବୁବେଳେ ନିଜକୁ ସଂଯମ ରଖୁଥିଲେ। ତାପରେ ଗୋଟିଏ ଦିନ ଯେତେବେଳେ ସେ ସାମଗ୍ରୀ ରଖିବାକୁ ରୁମ୍କୁ ଆସିଲେ, ମୁଁ ମୋର ସ୍ଥିତି ବଦଳାଇଲି ଏବଂ ତାକୁ ଟିକେ ନିକଟତର ଅନୁଭବ କଲି। ତା ଆଖି ଏବେ ମୋ ପାଖରୁ ହଟୁନଥିଲା। ମୁଁ ଜାଣିଶୁଣି ପାଖକୁ ଗଲି, ମୋ ଶରୀରକୁ ଆହୁରି ପାଖକୁ ଆଣିଲି ଏବଂ ତାକୁ ଗରମ ଅନୁଭବ କରାଇଲି। ମୋ ଶରୀରର ଗରମ ତାଙ୍କୁ ଆହୁରି ଭୟଭୀତ କରିଦେଲା, କିନ୍ତୁ ସେ ଗୋଟିଏ ପାଦ ମଧ୍ୟ ପଛକୁ ହଟିଲେ ନାହିଁ। ମୁଁ ଭାବିଥିଲି ଏହା ସମ୍ପର୍କର ଜଟିଳତା।
ରୋମାଞ୍ଚ, ଯେଉଁଠାରେ ଉଭୟ ପରସ୍ପରକୁ ଅନୁଭବ କରୁଥିଲେ, କିନ୍ତୁ କୌଣସି କାରଣରୁ ଉଭୟ ପରସ୍ପରଠାରୁ ଦୂରେଇ ଯାଉଥିଲେ। ତାଙ୍କ ସ୍ପର୍ଶ ପାଇଁ ଆକାଂକ୍ଷା ମୋ ହୃଦୟରେ ଆହୁରି ଗଭୀର ହେବାକୁ ଲାଗିଲା ଏବଂ ମୁଁ ଚାହୁଁଥିଲି ଯେ ସେ ଏହି ଉଷ୍ଣତା ଅନୁଭବ କରନ୍ତୁ, ବୁଝିପାରନ୍ତୁ ଯେ ମୁଁ ତାଙ୍କର ଆହୁରି ନିକଟତର ଚାହୁଁଛି। କିନ୍ତୁ ତାଙ୍କର ନୀରବତା ମୋତେ ଅନୁଭବ କରାଇଲା ଯେ ହୁଏତ ସେ ତାଙ୍କ ଭାବନାକୁ ଚାପି ଦେଉଛନ୍ତି, ଯେପରି ସେ ମୋ ପ୍ରତି ଏହି ଇଚ୍ଛାକୁ ଲୁଚାଇବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଗୋଟିଏ ଦିନ ମୁଁ ଘର କାମ କରିବା ସମୟରେ ବହୁତ ଥକି ଯାଇଥିଲି ଏବଂ ମୋ ଶରୀର ବହୁତ ଯନ୍ତ୍ରଣା ହେଉଥିଲା ଏବଂ ଏହି ଯନ୍ତ୍ରଣା ପାଇଁ ମୁଁ ବହୁତ ଅସ୍ଥିର ଥିଲି। ଯେତେବେଳେ ମୁଁ ମୋର ଚାକର ରମେଶକୁ ଡାକିଲି, ରମେଶ ମୋ ପାଖକୁ ଆସିବା ମାତ୍ରେ ସେ କହିଲା, "ମ୍ୟାଡ଼ାମ୍, ଆଜି ତୁମର ସ୍ୱାସ୍ଥ୍ୟ ଭଲ ଲାଗୁନାହିଁ?" ମୁଁ କହିଲି, "ହଁ ରମେଶ, ଆଜି ମୋ ଶରୀର ବହୁତ ଯନ୍ତ୍ରଣା ହେଉଛି। ତୁମେ କିଛି ତେଲ ଗରମ କରି ଆଣି ମୋତେ ମାଲିସ କର।" କିଛି ସମୟ ପରେ ରମେଶ ତେଲ ଗରମ କରି ଆଣି ମୋତେ ମାଲିସ କରିବାକୁ ଲାଗିଲା। ମୋର ଚାକର ସେତେବେଳେ ଲୁଙ୍ଗି ପିନ୍ଧି ମୋତେ ମାଲିସ କରୁଥିଲା। ବନ୍ଧୁଗଣ, ରମେଶ ଯେତେବେଳେ ମୋ ପିଠି ଏବଂ ପେଟକୁ ମାଲିସ କରି ଚାଲିଥିଲା, ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏହା କେବଳ ଶାରୀରିକ ଆରାମ ନୁହଁ, ବରଂ ତାଙ୍କର ସ୍ପର୍ଶ କରିବାର ଉପାୟ ମଧ୍ୟ ଭିନ୍ନ ଥିଲା। ତାଙ୍କର ଆଙ୍ଗୁଠିଗୁଡ଼ିକ ଧୀରେ ଧୀରେ ମୋ ଚର୍ମକୁ ସ୍ପର୍ଶ କରୁଥିଲା, ଯେପରି ସେ ପ୍ରତ୍ୟେକ ଯନ୍ତ୍ରଣାକୁ ନିଜ ଭିତରେ ଶୋଷିତ କରିବାକୁ ଚାହୁଁଥିଲେ। ତାଙ୍କର ସାମାନ୍ୟ ସ୍ପର୍ଶ ସମଗ୍ର ଚର୍ମକୁ ଥରାଇ ଦେଉଥିଲା ଏବଂ ହୃଦୟରେ ଏକ ଅଦ୍ଭୁତ ଅନୁଭବ ହେଉଥିଲା। ମୁଁ ଚାହୁଁଥିଲି ସେ ମୋ ପାଖକୁ ଆସନ୍ତୁ ଏବଂ ତାଙ୍କର ଉଷ୍ଣତା ଏବଂ ନିକଟତା ମୋତେ ଗଭୀର ଆରାମରେ ବୁଡ଼ାଇ ଦେବ। ରମେଶଙ୍କ ଧୀର ମାଲିସ ମୋତେ ବହୁତ ଆରାମ ଅନୁଭବ କରାଇଲା। ଶରୀର ଆରାମ ପାଇଲା, କିନ୍ତୁ ସେହି ସମୟରେ ସେହି ଆରାମରେ ଆଉ କିଛି ନଥିଲା। ତାଙ୍କ ଆଖିରେ ଏକ ଭିନ୍ନ କିଛି ଥିଲା, ଯେପରି ସେ ମୋତେ ଅନୁଭବ କରୁଛନ୍ତି, ଯେପରି ପ୍ରତ୍ୟେକ ସ୍ପର୍ଶରେ କିଛି ଭାବନା ଲୁଚି ରହିଛି। ମୁଁ ଜାଣିଥିଲି ଯେ ସେ ଏହି ମୁହୂର୍ତ୍ତକୁ ଯେତେ ଲୁଚାଇବାକୁ ଚେଷ୍ଟା କରିବେ, ସେ ମୋ ସହିତ ସେତେ ନିକଟତର ଅନୁଭବ କରିବେ। ଯେତେବେଳେ ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ ଅଣ୍ଟା ତଳକୁ ପହଞ୍ଚିଲା, ମୁଁ ସାମାନ୍ୟ ଆର୍ତ୍ତନାଦ ଶୁଣି ନିଜକୁ ଆହୁରି ଢିଲା କରିବାକୁ ଲାଗିଲି। ତାଙ୍କର ନିକଟତରତା ଏବଂ ଧ୍ୟାନ ସହ ମାଲିସ ମୋ ଶରୀରରୁ ଯନ୍ତ୍ରଣା ଦୂର କରୁଥିଲା, କିନ୍ତୁ ସେହି ସମୟରେ ମୋର ହୃଦୟର ସ୍ପନ୍ଦନ ମଧ୍ୟ ବୃଦ୍ଧି ପାଉଥିଲା। ମୁଁ ତାଙ୍କ ଆଖିକୁ ଚାହିଁଲି, ଯେପରି ସେ ମୋତେ ନ ଦେଖି ମଧ୍ୟ ଅନ୍ୟ କିଛି ଅନୁଭବ କରୁଛନ୍ତି ଏବଂ ମୋର ହୃଦୟ ଦ୍ରୁତ ଗତିରେ ଧଡ଼ଧଡ଼ କରିବାକୁ ଲାଗିଲା। ବନ୍ଧୁଗଣ, ଆମ ମଧ୍ୟରେ ଏକ ଅଦ୍ଭୁତ ନୀରବତା ଥିଲା, କିନ୍ତୁ ସେହି ନୀରବତାରେ ଏକ ଗଭୀର ବୁଝାମଣା ଥିଲା। ଏକ ବୁଝାମଣା ଯାହା ହୁଏତ ଆମ ଉଭୟଙ୍କ ହୃଦୟରେ ଥିଲା, କିନ୍ତୁ ଆମେ ଏହାକୁ ଶବ୍ଦରେ ପ୍ରକାଶ କରିପାରିନଥିଲୁ। ଏହା କେବଳ ଏକ ମସାଜ ନଥିଲା। ସେହି ନୀରବତାରେ ଆଉ କିଛି ଥିଲା, ଏକ ଇଚ୍ଛା, ଏକ ଆକର୍ଷଣ, ଯାହା ଆମ ମଧ୍ୟରେ ଧୀରେ ଧୀରେ ବିକଶିତ ହେଉଥିଲା। ରମେଶଙ୍କ ମସାଜ ପରେ ଯେତେବେଳେ ସେ ମୋର ଯନ୍ତ୍ରଣାକୁ କମ୍ କଲେ ଏବଂ ମୋତେ ଏକ ଅଦ୍ଭୁତ ସାନ୍ତ୍ୱନା ଦେଲେ, ମୁଁ ଅନୁଭବ କଲି ଯେ ଆମ ମଧ୍ୟରେ ସମ୍ପର୍କ ଏବେ ଭିନ୍ନ ରୂପ ନେଇଛି। ସେ କେବଳ ଜଣେ ଚାକର ନଥିଲେ ଏବଂ ମୁଁ କେବଳ ତାଙ୍କର ମାଲିକାଣୀ ନଥିଲି। ଆମ ମଧ୍ୟରେ ନୀରବତା ଏବେ ଅର୍ଥପୂର୍ଣ୍ଣ ହେବା ଆରମ୍ଭ କରିଥିଲା। ମୁଁ ତାଙ୍କର ଉପସ୍ଥିତିକୁ ପୂର୍ବ ଅପେକ୍ଷା ଅଧିକ ଆରାମ ଅନୁଭବ କଲି ଏବଂ ତାଙ୍କ ଆଖିରେ ଗଭୀର ଗତି ମୋତେ କହୁଥିଲା ଯେ ସେ ମଧ୍ୟ କିଛି ଅନୁଭବ କରୁଛନ୍ତି, କିନ୍ତୁ ଆମେ ଦୁହେଁ ଶବ୍ଦରେ ଆମର ଭାବନା ପ୍ରକାଶ କରିବାରୁ ବଞ୍ଚିତ ହେଉଥିଲୁ। ବନ୍ଧୁଗଣ, ପ୍ରତିଦିନ ଯେତେବେଳେ ସେ କାମ କରୁଥିଲେ, ମୁଁ ଅନୁଭବ କରୁଥିଲି ଯେ ଏବେ ଆମେ ଦୁହେଁ ପରସ୍ପର ସହିତ ସଂଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେହି ସଂଯୋଗକୁ ନ ଚାହିଁ ମଧ୍ୟ କୌଣସି କାନ୍ଥ ଥିଲା, ଯାହାକୁ ଅତିକ୍ରମ କରିବା କଷ୍ଟକର ଥିଲା। ମୁଁ ତାଙ୍କ ଆଖିରେ ସେହି ଅଦୃଶ୍ୟ ଆକର୍ଷଣ ଏବଂ ଏକ ଅଦ୍ଭୁତ ଗରମ ଅନୁଭବ କଲି, ଯାହା ଆମକୁ ପରସ୍ପର ନିକଟତର କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ସର୍ବଦା ତାଙ୍କର ସୀମା ବଜାୟ ରଖିଥିଲେ। ମୁଁ ଅନୁଭବ କଲି ଯେ ସେ ମଧ୍ୟ ଏହା ଚାହାନ୍ତି, କିନ୍ତୁ ତାଙ୍କ ସ୍ଥାନ ଏବଂ ସ୍ଥିତି ଯୋଗୁଁ ସେ ନିଜକୁ ସଂଯମ କରୁଥିଲେ। ଯେତେବେଳେ ସେ ମୋତେ କାମରେ ସାହାଯ୍ୟ କରୁଥିଲେ, ତାଙ୍କ ହାତରେ ହାଲୁକା ସ୍ପର୍ଶ ଏବଂ ତାଙ୍କ ନିକଟତରତା ଅନୁଭବ ମୋତେ ଅଦ୍ଭୁତ ରୋମାଣ୍ଟିକ୍ ଭାବନାରେ ବୁଡ଼ାଇ ଦେଉଥିଲା। ମୁଁ ଚାହୁଁଥିଲି ସେ ଆଉ ଟିକେ ପାଖକୁ ଆସନ୍ତୁ, ମୋ ଉପସ୍ଥିତିକୁ ଅଧିକ ଅନୁଭବ କରନ୍ତୁ, କିନ୍ତୁ ମୁଁ ଜାଣିଥିଲି ଯେ ଆମେ ଦୁହେଁ ଆମର ସ୍ଥାନ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇପାରିବୁ ନାହିଁ। ଆମ ମଧ୍ୟରେ ଥିବା ସମ୍ପର୍କ, ଯାହା ଥରେ ସମ୍ପୂର୍ଣ୍ଣ ବୃତ୍ତିଗତ ଥିଲା, ଧୀରେ ଧୀରେ ଆହୁରି କିଛିରେ ପରିଣତ ହେଉଥିଲା। ଏକ ଜଟିଳ ସମ୍ପର୍କ, ଅବ୍ୟକ୍ତ ହାବଭାବ, ନୀରବ ଇଚ୍ଛା ଏବଂ ପରସ୍ପର ପ୍ରତି ବଢ଼ୁଥିବା ଆକର୍ଷଣରେ ପରିପୂର୍ଣ୍ଣ। ଆମେ ଦୁହେଁ ଏହା ଅନୁଭବ କରିଥିଲୁ, କିନ୍ତୁ ହୁଏତ କାହାରି ଏହାକୁ ଗ୍ରହଣ କରିବାର ସାହସ ନଥିଲା। ବନ୍ଧୁମାନେ, ସମୟ ସହିତ ମାଲିକାଣୀ ଏବଂ ଚାକରଙ୍କ ମଧ୍ୟରେ ଏକ ଅଦ୍ଭୁତ ଆକର୍ଷଣ ଏବଂ ଆସକ୍ତି ସୃଷ୍ଟି ହେଉଥିଲା। ଯଦିଓ ଏହି ସମ୍ପର୍କ ପ୍ରାରମ୍ଭରେ କେବଳ ଏକ କାର୍ଯ୍ୟକାରୀ ସମ୍ପର୍କ ଥିଲା, ଏହା ଧୀରେ ଧୀରେ ଅଧିକ କିଛିରେ ପରିଣତ ହେବାକୁ ଲାଗିଲା। ଯେତେବେଳେ ରମେଶ ମୋ ପାଖକୁ ଆସୁଥିଲା, ତାଙ୍କ ଆଖିରେ କିଛି ଏପରି ଥିଲା ଯାହା ମୁଁ ଅକଥିତ ମନେ କରୁଥିଲି। ତାଙ୍କ ଆଖି ମୋ ଆଡ଼କୁ ଟିକେ ଅଜବ ଭାବରେ ଚାହିଁଲା, ଯେପରି ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଏକ କାନ୍ଥ ତାଙ୍କୁ କଥା କହିବାକୁ ବାଧା ଦେଉଥିଲା। ଗୋଟିଏ ଦିନ ଯେତେବେଳେ ମୁଁ ଘରେ ଏକା ଥିଲି ଏବଂ ରମେଶ ମୋ ପାଇଁ ଚା ତିଆରି କରିଥିଲେ, ଆମେ ଦୁହେଁ କିଛି ସମୟ ପାଇଁ ନୀରବରେ କଥା ହେଲୁ। ସେହି ନୀରବତାରେ ଏପରି ଲାଗୁଥିଲା ଯେପରି ଦୁହେଁ ପରସ୍ପର ହୃତ୍ସ୍ପନ୍ଦନ ଶୁଣୁଛନ୍ତି। ମୋ ଆଖି ତାଙ୍କୁ ଚାହିଁ ରହିଲା ଏବଂ ତାଙ୍କ ମୁହଁରେ ଏକ ସାମାନ୍ୟ ହସ ଥିଲା, ଯାହା ମୋତେ ଏକ ଅଦ୍ଭୁତ ଆଶ୍ୱସ୍ତି ଦେଉଥିଲା। ତାପରେ ହଠାତ୍ ସେ ମୋ ପାଖକୁ ଆସିଲେ। ଧୀରେ ଧୀରେ ପାଖକୁ ଆସି ମୋ ହାତକୁ ଧୀରେ ଧୀରେ ଧରି ପକାଇଲେ। ମୁଁ କିଛି ବୁଝିପାରିଲି ନାହିଁ, କିନ୍ତୁ ତାଙ୍କ ଆଖିରେ ଥିବା ପ୍ରଶ୍ନ ମୋତେ ଗଭୀର ନିଶ୍ୱାସ ନେବାକୁ ବାଧ୍ୟ କଲା। "ମ୍ୟାଡ଼ାମ୍, ତୁମେ କେବେ ଅନୁଭବ କରୁଛ ଯେ ଆମ ଭିତରେ କିଛି ପରିବର୍ତ୍ତନ ହେଉଛି?" ସେ ଧୀରେ କହିଲେ ଏବଂ ତାଙ୍କ ସ୍ୱରରେ କିଛି ଥିଲା ଯାହା ମୋ ହୃଦୟକୁ ଦ୍ରୁତ କରିଦେଉଥିଲା। ମୁଁ କିଛି ସମୟ ପାଇଁ ଭାବିଲି ଏବଂ ତାପରେ ଧୀରେ କହିଲି, "ହଁ, ମୁଁ ମଧ୍ୟ ସେହିପରି ଅନୁଭବ କରୁଛି।" ସେ ନୀରବରେ ମୋ ଆଡ଼କୁ ଆଗକୁ ବଢ଼ିଲେ ଏବଂ ମୁଁ ଅନୁଭବ କଲି ଯେପରି ବାୟୁରେ କିଛି ପରିବର୍ତ୍ତନ ହେଉଛି। କିଛି ନ କହି ଦୁହେଁ ପରସ୍ପର ନିକଟତର ହୋଇଗଲୁ। ତାଙ୍କ ହାତ ମୋ ମୁହଁକୁ ଧୀରେ ସ୍ପର୍ଶ କଲା ଏବଂ ମୋର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। ତାଙ୍କର ଘନିଷ୍ଠତା ମୋତେ ସମ୍ପୂର୍ଣ୍ଣ ଭାବରେ ଘେରି ରହିଥିଲା, ଯେପରି ଦୁନିଆରେ କେବଳ ଆମେ ଦୁଇଜଣ ଅଟୁ। ଆମ ମଧ୍ୟରେ କୌଣସି ଶବ୍ଦ ନଥିଲା, କିନ୍ତୁ ସେହି ନୀରବତାର ଭାବନା ଆମ ନିକଟତରତାକୁ ବୃଦ୍ଧି କରୁଥିଲା। ତାଙ୍କ ଆଙ୍ଗୁଠିଗୁଡ଼ିକ ଧୀରେ ଧୀରେ ମୋ ବେକ ଆଡ଼କୁ ଚାଲିଲା ଏବଂ ମୁଁ ଅନୁଭବ କଲି ଯେ ସେ ମୋ ସହ ମିଶିବାକୁ ଚାହୁଁଛନ୍ତି। ଆମର ଆଖି ମିଶିଗଲା ଏବଂ ସେହି ମୁହୂର୍ତ୍ତରେ ଆମେ ବୁଝିପାରିଲୁ ଯେ ଆମ ମଧ୍ୟରେ ଆଉ କିଛି ଅଛି ଯାହା ଆମକୁ ପରସ୍ପରର ନିକଟତର କରୁଛି। ବନ୍ଧୁଗଣ, ଆମର ନୀରବତାରେ ମଧ୍ୟ ଏକ ଭାବନା ସୃଷ୍ଟି ହେବା ଆରମ୍ଭ ହୋଇଗଲା, ଯେପରି ପ୍ରତ୍ୟେକ ସଭାରେ କୁହାଯାଇଥିବା ଶବ୍ଦଗୁଡ଼ିକ ହୃଦୟର ସ୍ପନ୍ଦନରେ ମଧ୍ୟ ପ୍ରତିଧ୍ୱନିତ ହେଉଥିଲା। ଯେତେବେଳେ ରମେଶ ମୋ ପାଖରେ ଥିଲେ, ମୁଁ ତାଙ୍କ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସ୍ପର୍ଶ ଏବଂ ପ୍ରତ୍ୟେକ ଦୃଷ୍ଟିରେ ଏକ ଅବ୍ୟକ୍ତ ଇଚ୍ଛା ଅନୁଭବ କରୁଥିଲି। ସେ ମୋତେ ଚାହିଁ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଓଠରେ ଅଟକିଗଲା, ଯେପରି ସେମାନେ ଏକ ଲଜ୍ଜିତ ଲହରୀରେ ବୁଡ଼ିଗଲେ। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ମୁଁ ଏକ ହାଲୁକା ଶାଢ଼ୀ ପିନ୍ଧି ବସିଥିଲି, ରମେଶ ମୋତେ ଏକ କପ୍ ଚା ଦେଇଥିଲେ। ତାଙ୍କ ଆଖିରେ ଏକ ହାଲୁକା ହସ ଥିଲା, ଯାହା ମୋ ସହିତ ଆଖି ମିଳାଇବା ମାତ୍ରେ ଗଭୀର ହୋଇଗଲା। ସେ ଧୀରେ ଧୀରେ କହିଲେ, "ମ୍ୟାଡ଼ାମ୍, ଆଜି ମୁଁ ତୁମ ପାଇଁ ସ୍ୱତନ୍ତ୍ର ମସଲାଯୁକ୍ତ ଚାହା ପ୍ରସ୍ତୁତ କରିଛି, ଯେପରି ତୁମକୁ ପସନ୍ଦ ଆସିବ।" ମୁଁ ହସି ହସି କପ୍ ଧରି ତାଙ୍କ ଆଖିକୁ ଚାହିଁଲି, ଯେପରି ତାଙ୍କ ଆଖିରେ ଲୁଚି ରହିଥିବା ଭାବନାକୁ ପଢ଼ିବାକୁ ଚେଷ୍ଟା କରୁଥିଲି। ରାତ୍ରି ଭୋଜନ ସମୟରେ ସେ ମୋ ପାଇଁ ଏକ ଅନନ୍ୟ ଉପହାର ସଜାଯାଇଥିବା ଖାଦ୍ୟ ଆଣିଲେ, ଯେପରି ସେ ମୋ ପାଇଁ କିଛି ସ୍ୱତନ୍ତ୍ର କରିବାକୁ ଚାହାନ୍ତି। ତାଙ୍କ ପ୍ଲେଟରେ ସଜାଯାଇଥିବା ପନିପରିବାର ରଙ୍ଗ, ତାଙ୍କ ପ୍ରୟାସର ଉଷ୍ଣତା ଏବଂ ସେହି ଖାଦ୍ୟର ବାସ୍ନାରେ ମଧ୍ୟ ଏକ ରୋମାଣ୍ଟିକ୍ ଭାବନା ଥିଲା। ଯେତେବେଳେ ମୁଁ ପ୍ରଥମେ ଖାଦ୍ୟ ଖାଇ ତାଙ୍କୁ ଚାହିଁଲି, ସେ ସାମାନ୍ୟ ହସିଲେ, ଯେପରି ସେ ମୋ ମନକୁ ବୁଝିପାରୁଥିଲେ। କେତେବେଳେ ସେ ହାଲୁକା ଥଣ୍ଡା ପବନରେ ମୋ ପାଇଁ ବସିବା ପାଇଁ ଏକ ସ୍ଥାନ ପ୍ରସ୍ତୁତ କରୁଥିଲେ, ଯେପରି ତାଙ୍କର ପ୍ରତ୍ୟେକ ପ୍ରୟାସ ମୋତେ ସାନ୍ତ୍ୱନା ଦେବା ପାଇଁ ଥିଲା। ତାଙ୍କର ନିକଟତରତା ଏବଂ ତାଙ୍କର ପ୍ରତ୍ୟେକ ଛୋଟ ବଡ଼ ଯତ୍ନ ମୋତେ ହୃଦୟରୁ ବହୁତ ସ୍ୱତନ୍ତ୍ର ଅନୁଭବ କରାଉଥିଲା। ତାଙ୍କର ଛୋଟ ଛୋଟ କଥାବାର୍ତ୍ତା, ତାଙ୍କ ଆଖିର ଉଷ୍ଣତା ଏବଂ ତାଙ୍କ ନୀରବତା ମଧ୍ୟ ଆମକୁ ନିକଟତର କରୁଥିବା ପରି ମନେ ହେଉଥିଲା। ତାଙ୍କର ନିକଟତରତା ମୋତେ ଏକ ଭିନ୍ନ ଦୁନିଆକୁ ନେଇଯାଉଥିଲା, ଯେଉଁଠାରେ ସବୁକିଛି ସୁନ୍ଦର ଥିଲା, ଯେପରି ତାଙ୍କ ପ୍ରତ୍ୟେକ ଶବ୍ଦରେ, ତାଙ୍କ ପ୍ରତି ଥିବା ପ୍ରତ୍ୟେକ ଦୃଷ୍ଟିରେ ମୋ ପାଇଁ କିଛି ବିଶେଷ ଥିଲା। ତାଙ୍କ ନୀରବତା, ତାଙ୍କର ଯତ୍ନ ଏବଂ ତାଙ୍କ ହସର ପ୍ରତିଧ୍ୱନିରେ ଲୁଚି ରହିଥିବା ପ୍ରେମ ଧୀରେ ଧୀରେ ମୋ ହୃଦୟରେ ଏକ ନୂତନ କାହାଣୀ ବୁଣୁଥିଲା। ବନ୍ଧୁଗଣ, ସମୟ ସହିତ ରମେଶ ଏବଂ ମୋ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଲା। ତାଙ୍କର ଛୋଟ ଛୋଟ ଚିନ୍ତା ଏବଂ ତାଙ୍କର ହାଲୁକା ହାବଭାବ ମୋତେ ମୋ ହୃଦୟରେ ବହୁତ ନିକଟତର କରିବାକୁ ଲାଗିଲା। ଏସବୁ ଏତେ ସ୍ୱାଭାବିକ ଭାବରେ ଘଟିଲା ଯେ ମୁଁ କେବେ ଭାବିନଥିଲି ଯେ ମୋ ସ୍ୱାମୀ ଏଥିରେ ଧ୍ୟାନ ଦେବେ। କିନ୍ତୁ ହୁଏତ ସମ୍ପର୍କ ଏକ ଲୁକ୍କାୟିତ ଉଷ୍ଣତା ଅନ୍ୟମାନଙ୍କ ଆଖିରୁ ଲୁଚି ରହିପାରିବ ନାହିଁ। ଗୋଟିଏ ଦିନ ଯେତେବେଳେ ମୋ ସ୍ୱାମୀ ଘରେ ଥିଲେ, ସେ ଦେଖିଲେ ଯେ ରମେଶ ମୋ ପାଇଁ ସ୍ୱତନ୍ତ୍ର ଚା ତିଆରି କରନ୍ତି। ସେ ମୋ ପାଖରେ ରୁହନ୍ତି ଏବଂ ମୋର ପ୍ରତ୍ୟେକ ଛୋଟ ବଡ଼ ଆବଶ୍ୟକତା ପୂରଣ କରନ୍ତି। ମୋ ସ୍ୱାମୀଙ୍କ ଆଖିରେ କିଛି ପରିବର୍ତ୍ତନ ହୋଇଯାଇଥିଲା। ତାଙ୍କ ମୁହଁରେ ସନ୍ଦେହର ଟିକେ ଝଲକ ଦେଖିବାକୁ ଲାଗିଲା। ସେ ମୋତେ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ନୀରବତା ସେହି ପ୍ରଶ୍ନକୁ ଲୁଚାଇ ରଖିଥିଲା ଯାହା ସେ ପଚାରି ପାରୁନଥିଲେ। ରାତିରେ ଯେତେବେଳେ ଆମେ ଏକାଠି ଖାଉଥିଲୁ, ସେ ମୋତେ ହାଲୁକା ଭାବରେ ପଚାରିଲେ, "ରମେଶ ପରିବାରର ଜଣେ ସଦସ୍ୟ ପରି ଅନୁଭବ କରିବା ଆରମ୍ଭ କରିଛି। ସେ ସବୁବେଳେ ତୁମ ପାଖରେ ଅଛି। ତାଙ୍କ କଥା ଶୁଣି ମୁଁ ହସିଦେଲି, କିନ୍ତୁ ତାଙ୍କ କଥାରେ ଟିକେ ବ୍ୟଙ୍ଗ ଥିଲା, ଯାହାକୁ ମୁଁ ବୁଝିପାରୁଥିଲି। ମୁଁ ଭାବିଲି ଯେ ହୁଏତ ସେ ଏବେ ଆମର ନିର୍ଦ୍ଦୋଷ ସମ୍ପର୍କକୁ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। ଏବେ ମୋତେ ମୋର ଭାବନା ଏବଂ ରମେଶଙ୍କ ପ୍ରତି ମୋର ବ୍ୟବହାର ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ ଚାହୁଁଥିଲି ଯେ ସେ ମୋର ବିଶେଷ ଯତ୍ନ ନିଅନ୍ତୁ, କିନ୍ତୁ ମୋ ସ୍ୱାମୀଙ୍କ ସନ୍ଦେହକୁ ଶାନ୍ତ କରିବା ପାଇଁ ଆମ ପାଇଁ ଏବେ କିଛି ଧୈର୍ଯ୍ୟ ବଜାୟ ରଖିବା ଜରୁରୀ ଥିଲା। ଏବେ ମୁଁ ମୋ ହୃଦୟରେ ଥିବା ଭାବନାଗୁଡ଼ିକୁ ସମ୍ଭାଳିବା ପାଇଁ ନିଜକୁ ସଂଯତ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏହା ଏତେ ସହଜ ନଥିଲା, କାରଣ ରମେଶଙ୍କ ପ୍ରତ୍ୟେକ କଥା, ତାଙ୍କର ପ୍ରତ୍ୟେକ ଛୋଟ ପ୍ରୟାସ ମୋତେ ଏକ ଅକଥନୀୟ ଖୁସି ଦେଇଥିଲା। ଆମ ମଧ୍ୟରେ ଥିବା ଏହି ସମ୍ପର୍କରେ ଥିବା ଅକୁହା କଥାଗୁଡ଼ିକୁ ଏବେ ଆହୁରି ଅଧିକ ସମ୍ଭାଳିବାକୁ ପଡ଼ିଲା। ଏହା ଏକ ଜଟିଳ ପରିସ୍ଥିତି ଥିଲା। ଗୋଟିଏ ପଟେ ମୋର ପରିବାର ଥିଲା ଏବଂ ଅନ୍ୟପଟେ ରମେଶଙ୍କ ସହିତ ମୋର ଅକୁହା, ଅଦୃଶ୍ୟ ସମ୍ପର୍କ ଥିଲା। ସମୟ ସହିତ ମୋର ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଫିକା ପଡ଼ିଯାଇଥିବା ପରି ମନେ ହେଉଥିଲା। ସେମାନଙ୍କ ମଧ୍ୟରେ କୌଣସି ଉଷ୍ଣତା କିମ୍ବା ଘନିଷ୍ଠତା ରହିନଥିଲା। ସେ ପ୍ରାୟତଃ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ ଏବଂ ଘରେ ଥିବା ବେଳେ ମଧ୍ୟ ମୋ ଠାରୁ ଦୂରତା ରଖୁଥିଲେ। ତାଙ୍କର ଉଦାସୀନତା ଏବଂ ନୀରବତା ମୋତେ ଭିତରୁ ଖାଲି କରିଦେଉଥିଲା। ମୋ ହୃଦୟରେ ଅପୂର୍ଣ୍ଣତା ଏବଂ ଏକାକୀତାର ଭାବନା ବଢ଼ିବାକୁ ଲାଗିଲା, ଯେପରି ମୋ ଜୀବନରୁ କିଛି ହଜିଯାଇଛି। ରମେଶ ମୋର ପରିବର୍ତ୍ତନଶୀଳ ପରିସ୍ଥିତିକୁ ଅନୁଭବ କରିବାକୁ ଲାଗିଲେ। ସେ ମୋ ପ୍ରତି ଅଧିକ ଧ୍ୟାନ ଦେବାକୁ ଲାଗିଲେ। ମୋ ପ୍ରତି ତାଙ୍କର ଯତ୍ନ ତାଙ୍କ ଛୋଟ ଛୋଟ କଥାରେ ସ୍ପଷ୍ଟ ଥିଲା। ଯେତେବେଳେ ମୁଁ ଦୁଃଖିତ କିମ୍ବା କ୍ଳାନ୍ତ ଅନୁଭବ କରୁଥିଲି, ସେ ମୋ ପାଖରେ ଚୁପଚାପ ବସି ମୋର ପ୍ରତ୍ୟେକ ଆବଶ୍ୟକତା ପୂରଣ କରୁଥିଲେ। ତାଙ୍କର ଯତ୍ନ ମୋତେ ହୃଦୟରୁ ସାନ୍ତ୍ୱନା ଦେବାକୁ ଲାଗିଲା। ଗୋଟିଏ ଦିନ ସନ୍ଧ୍ୟାରେ, ଯେତେବେଳେ ଘରର ନୀରବତା ମୋତେ ଘେରି ରହିଥିଲା, ରମେଶ ମୋ ପାଇଁ ମୋର ପ୍ରିୟ ଖାଦ୍ୟ ରାନ୍ଧିଥିଲେ। ତାଙ୍କ ପ୍ରୟାସରେ ଏକ ଭିନ୍ନ ପ୍ରକାରର ଘନିଷ୍ଠତା ଥିଲା, ଯାହା ମୋତେ ଆକର୍ଷିତ କରିଥିଲା। ସେ ମୋ ପାଖରେ ବସିବା ମାତ୍ରେ ମୋତେ ଲାଗିଲା ଯେପରି ସେ ମୋର ପ୍ରତ୍ୟେକ ଅକୁହା କଥା ବୁଝିପାରୁଥିଲେ। ଧୀରେ ଧୀରେ ଆମର କଥାବାର୍ତ୍ତା ଏକ ନୂତନ ମୋଡ଼ ନେଇଥିଲା, ଯେଉଁଥିରେ ବନ୍ଧୁତା ସହିତ ଏକ ଭାବପ୍ରବଣ ବନ୍ଧନ ସୃଷ୍ଟି ହୋଇଥିଲା। ସେ ମୋର ପ୍ରତ୍ୟେକ ଯନ୍ତ୍ରଣା ଏବଂ କଷ୍ଟ ଶୁଣୁଥିଲେ, ବୁଝିପାରୁଥିଲେ ଏବଂ ତାହାକୁ ଦୂର କରିବାକୁ ଚେଷ୍ଟା କରୁଥିଲେ। ଏବେ ମୁଁ ରମେଶଙ୍କ ସହିତ ମୋର ସମୟକୁ ସ୍ୱତନ୍ତ୍ର ମନେ କରିବା ଆରମ୍ଭ କଲି। ତାଙ୍କ ଉପସ୍ଥିତି ମୋତେ ସେହି ଶାନ୍ତି ଦେଇଥିଲା, ଯାହା ମୁଁ ସବୁବେଳେ ଚାହୁଁଥିଲି। ତାଙ୍କ ହସ, ତାଙ୍କ କଥା, ତାଙ୍କ ଯତ୍ନ ମୋ ହୃଦୟକୁ ଛୁଇଁଲା। ସେ ମୋ ଜୀବନରେ ସେହି ଖୁସି ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ, ଯାହା ମୁଁ ମୋ ସ୍ୱାମୀଙ୍କଠାରୁ ପାଇପାରିନଥିଲି। ସେହି ସମ୍ପର୍କଟି ନିଜସ୍ୱ ଭାବରେ ସ୍ୱତନ୍ତ୍ର ଥିଲା। ଏପରି ଏକ ସମ୍ପର୍କ, ଯାହା କୌଣସି ପ୍ରତିଶ୍ରୁତି କିମ୍ବା ଶବ୍ଦ ବିନା ମୋର ଆବଶ୍ୟକତା ପୂରଣ କରିଥିଲା ଏବଂ ମୋ ଜୀବନରେ ଥିବା ଶୂନ୍ୟତାକୁ ପୂରଣ କରିବା ପାଇଁ ଏହାର ପ୍ରୟାସରେ ମୁଁ ଏକ ନୂତନ ଉତ୍ସାହ ଏବଂ ଶାନ୍ତି ପାଇଲି। ଘରେ ମୋ ସ୍ୱାମୀଙ୍କ ଅନୁପସ୍ଥିତି ମୋ ଜୀବନରେ ଏକ ଅଜବ ନୀରବତା ଆଣିଦେଇଥିଲା। ତାଙ୍କର ଦୂରତା ମୋତେ ଭିତରୁ ବହୁତ ଏକାକୀ ଏବଂ ଅସମ୍ପୂର୍ଣ୍ଣ ଅନୁଭବ କରାଉଥିଲା। ଏହି ସମୟରେ ରମେଶଙ୍କ ସାହାରା ମୋ ପାଇଁ ଏକ ସାନ୍ତ୍ୱନା ପାଲଟିଥିଲା। ତାଙ୍କର ଉପସ୍ଥିତି ମୋତେ ଏକ ବିଶେଷ ସାଥୀ ପରି ପ୍ରତ୍ୟେକ ହୃଦୟର ଶୂନ୍ୟତାରୁ ବାହାର କରି ଆଣୁଥିଲା। ଯେତେବେଳେ ଘରେ ମୋତେ ଏକାକୀ ଘେରି ରହୁଥିଲା, ରମେଶ ତାଙ୍କର ସରଳ ବ୍ୟବହାର ସହିତ ମୋତେ ସାହସ ଦେଉଥିଲେ। ତାଙ୍କର ଯତ୍ନ ଏବଂ ଛୋଟ ଚିନ୍ତାଧାରା ମୋତେ ଭିତରୁ ସନ୍ତୁଷ୍ଟ କରୁଥିଲା, ଯେପରି ସେ ମୋର ପ୍ରତ୍ୟେକ ଆବଶ୍ୟକତାକୁ ବୁଝିପାରୁଥିଲେ। ମୁଁ ତାଙ୍କ ଉପସ୍ଥିତିରେ ଏକ ବିଶେଷ ନିକଟତା ଅନୁଭବ କରୁଥିଲି। ପ୍ରତ୍ୟେକ ଥର ସେ ପାଖକୁ ଆସୁଥିଲେ, ତାଙ୍କର ଉଷ୍ଣତା ଏବଂ ତାଙ୍କର ସ୍ନେହପୂର୍ଣ୍ଣ କଥା ମୋତେ ମନକୁ ଶାନ୍ତି ଦେଉଥିଲା। ରମେଶଙ୍କ ସମର୍ଥନ ମୋର ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାକୁ ସ୍ୱତନ୍ତ୍ର କରିଦେଇଥିଲା। ତାଙ୍କ ସାହାଯ୍ୟରେ ମୁଁ ମୋର ଅବ୍ୟକ୍ତ ଆବଶ୍ୟକତା ଏବଂ ଭାବନାକୁ ପୂରଣ କରିପାରିଥିଲି। ସେ କୌଣସି ଶବ୍ଦ ବିନା ମୋର ଖୁସିକୁ ବୁଝିବା ଆରମ୍ଭ କଲେ ଏବଂ ଏହାର ଏକ ଅଂଶ ହୋଇଗଲେ। ଧୀରେ ଧୀରେ ଆମ ଉଭୟଙ୍କ ଏହି ସମ୍ପର୍କ ଅବ୍ୟକ୍ତ ଯତ୍ନ ଏବଂ ସ୍ନେହର ଏକ ସୂତ୍ରରେ ବାନ୍ଧି ହେଉଥିଲା, ଯାହା ମୋ ଜୀବନରେ ଏକ ନୂତନ ଆଲୋକ ଆଣିଥିଲା। ବନ୍ଧୁଗଣ, ରମେଶଙ୍କ ସାହାରା ମୋ ହୃଦୟ ପାଇଁ ଏକ ନୂତନ ଉତ୍ସାହ ପାଲଟିଥିଲା ଏବଂ ତାଙ୍କର ଯତ୍ନ ଏବଂ ସ୍ନେହ ମୋତେ ପ୍ରତିଦିନ ସ୍ୱତନ୍ତ୍ର ଅନୁଭବ କରାଉଥିଲା। ତାଙ୍କ ଉପସ୍ଥିତି ମୋତେ ସେହି ଶାନ୍ତିରେ ପରିପୂର୍ଣ୍ଣ କଲା, ଯାହାକୁ ମୁଁ ବହୁତ ଦିନ ଧରି ମୋ ଜୀବନରେ ଖୋଜୁଥିଲି। ବନ୍ଧୁଗଣ, ସମୟ ସହିତ ଅନୁଭବ କଲି ଯେ ମୁଁ ମୋ ଜୀବନରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଯେଉଁ ଉପାୟ ଚେଷ୍ଟା କରୁଥିଲି, ତାହା ହୁଏତ ଭୁଲ ଥିଲା। ମୁଁ ରମେଶଙ୍କ ସହିତ ଏକ ଘନିଷ୍ଠତା ଖୋଜୁଥିଲି, ଯାହାକୁ ମୁଁ ହୁଏତ ମୋର ଏକାକୀତାରୁ ରକ୍ଷା କରିବା ପାଇଁ ବାଛିଥିଲି। ଏବେ ଧୀରେ ଧୀରେ ମୋ ମନରେ ବୋଝ ବଢ଼ିବାକୁ ଲାଗିଲା ଯେ ମୋର ଭାବନା ଏବଂ ଆବଶ୍ୟକତା ମୋତେ ଭୁଲ ଦିଗରେ ନେଇଯାଉଛି। ଏହି ଭାବନା ମୋତେ ଗଭୀର ଭାବରେ ଆଘାତ ଦେବାକୁ ଲାଗିଲା ଯେ ମୁଁ ସେହି ସୀମାକୁ ଅତିକ୍ରମ କରିସାରିଛି, ଯାହା ଏକ ସମ୍ପର୍କର ମର୍ଯ୍ୟାଦା ଏବଂ ସୌନ୍ଦର୍ଯ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ଦିନ ରାତିରେ ମୁଁ ମୋ କୋଠରୀରେ ଏକା ବସିଥିଲି। ମୁଁ ମୋ ଜୀବନ ବିଷୟରେ ଗଭୀର ଭାବରେ ଚିନ୍ତା କରୁଥିଲି। ମୁଁ ଅନୁଭବ କଲି ଯେ ରମେଶଙ୍କ ପାଖରେ ମୁଁ ଯେଉଁ ସାନ୍ତ୍ୱନା ଖୋଜୁଥିଲି, ପ୍ରକୃତରେ ମୁଁ ନିଜ ଭିତରେ ସେହି ସାନ୍ତ୍ୱନା ଖୋଜୁଥିଲି। ଆପଣମାନେ ଆପଣାପଣର ଅଭାବ ଥିଲା। ମୋତେ ଏହି ଶାନ୍ତି ନିଜ ଭିତରୁ ଖୋଜିବାକୁ ପଡ଼ିଲା, ଅନ୍ୟ କାହାଠାରୁ ନୁହଁ। ମୁଁ ଅନୁଭବ କଲି ଯେ ସମ୍ପର୍କର ପ୍ରକୃତ ଖୁସି ଏବଂ ସନ୍ତୋଷ ଆମର ନିଜସ୍ୱ ଆତ୍ମସମ୍ମାନ ଏବଂ ଆତ୍ମନିୟନ୍ତ୍ରଣରେ ରହିଛି, କୌଣସି କ୍ଷଣିକ ସମର୍ଥନରେ ନୁହଁ। ଏହି ଅନୁଭବ ସହିତ ମୁଁ ଏକ ନୂତନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ରମେଶଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଏବଂ ମୋ ଜୀବନକୁ ପୁଣି ଥରେ ନିଜ ହାତରେ ନେବାକୁ ସଂକଳ୍ପ ନେଲି। ମୁଁ ନିଜକୁ ସେହି ଶକ୍ତି ଏବଂ ସାହସରେ ପୂର୍ଣ୍ଣ କଲି, ଯାହା ମୋତେ ସଠିକ୍ ରାସ୍ତାରେ ଯିବାରେ ସାହାଯ୍ୟ କରିବ। ମୁଁ ଏବେ ବୁଝିପାରିଲି ଯେ ଆମକୁ ଜୀବନର ଯେକୌଣସି କଷ୍ଟକର ମୁହୂର୍ତ୍ତରେ ଆମର ଆତ୍ମନିୟନ୍ତ୍ରଣ ଏବଂ ଆତ୍ମସମ୍ମାନ ସହିତ ସାମ୍ନା କରିବାକୁ ପଡ଼ିବ। ଆଜି ମୁଁ ସେହି ସମସ୍ତ ମହିଳାକୁ କହିବାକୁ ଚାହୁଁଛି ଯେ ଜୀବନରେ ଏକାକିତା କିମ୍ବା ନିରାଶ ସମୟରେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରକୃତ ସୁଖ ଏବଂ ଶାନ୍ତି ଆମ ଭିତରେ ନିହିତ ଏବଂ ଯେକୌଣସି କଷ୍ଟକର ସମୟରେ ଧୈର୍ଯ୍ୟ ବଜାୟ ରଖିବା ହେଉଛି ଆମର ଆତ୍ମସମ୍ମାନ ଏବଂ ଖୁସିର ପ୍ରକୃତ ଚାବିକାଠି। ତେଣୁ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଛୋଟ କାହାଣୀ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତରେ ଏହିପରି ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀରେ। ଧନ୍ୟବାଦ।